ତ ମୋର ପ୍ରାୟ ଭିଡ଼ିଓରେ ମୁଁ ଦେଖିଲି ଗୋଟେ ମୁଭି ବିଷୟରେ ବହୁତ ସାରା ପିଲା କମେଣ୍ଟ କରୁଛନ୍ତି କି ଭାଇ, ଗୋଟେ ଚକ୍ରାନ୍ତ ବୋଲି ଗୋଟେ ମୁଭି ଆସିବାର ଥିଲା 2025ରେ, ସେ ମୁଭିର କିଛି ଅପଡେଟ୍ ଆସୁନି, ସେ ମୁଭି କ'ଣ ଆକ୍ଚୁଆଲି ରିଲିଜ ହବନି, ସେ ମୁଭି କ'ଣ ଆକ୍ଚୁଆଲି ବନ୍ଦ ହେଇଗଲା ନା ତା ସାଙ୍ଗରେ କ'ଣ ହେଲା? କାହିଁକିନା ଭାଇ, ମୁଁ ଜାଣିଛି ମାନେ ସେ ମୁଭିର ଯିଏ ମେନ୍ ଲିଡ୍ ଆକ୍ଟ୍ରେସ୍ ମାନେ ଭୂମିକାଙ୍କର ବହୁତ ସାରା ଫ୍ୟାନ୍ ଅଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ।
Love you.
ତ ବାକି ତାକୁ ଦେଖିବା ପାଇଁ ଭାଇ ପିଲାମାନେ ଏତେ ବାଉଳା ହେଲେଣି, କାହିଁକିନା ଭୂମିକାଙ୍କର ଲାଷ୍ଟ ସାଇଡ୍ ମୁଁ ଡେଲିଭରି ବୟ 2ରେ ଗୋଟେ ଗୀତ ଖାଲି ଦେଖିଥିଲି। ତ ବାକି ତାପରେ ତାଙ୍କର କିଛି ଅବିକା ମୁଭି ଆସିନି ଆଉ ବହୁତ ସାରା ଗ୍ୟାପ୍ ବି ହେଇଗଲାଣି, ତାଙ୍କର ମୁଭି ଆଉ ଆସିପାରୁନି। ତ ସୋ ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ପୁରା ତାର ପରଫେକ୍ଟ ଡେଟ୍ କେବେ ଆସିବ, ତାକୁ କୋଉ ପ୍ରଡକ୍ସନ ହାଉସ୍ କିଣି ସାରିଛି ଅଲରେଡି, ମାନେ ମୁଭି ମାନେ ଥିଏଟରକୁ ଆସିବା ପୂର୍ବରୁ, ସେ ସବୁ ଡିଟେଲ୍ସ ପୁରା ଭଲ ଭାବରେ ଥୋଇଦେବି। ବାକି ତା ପାଇଁ ଆପଣଙ୍କୁ କଣ କରିବାକୁ ପଡ଼ିବ? ପୁରା ଟୋଟାଲ ଭିଡ଼ିଓଟାକୁ ଫାଷ୍ଟ କ୍ଲାସ୍ ଯାଏ ଦେଖିବାକୁ ପଡ଼ିବ। ତ ଚାଲ କଥା ହେବା, କେବେ ଆସିବ ମୁଭି ଚକ୍ରାନ୍ତ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ତ ଲକ୍ଷେଶ୍ୱର ପ୍ରଡକ୍ସନ ପ୍ରେଜେଣ୍ଟ ଗୋଟେ ମୁଭି ଆସିବାକୁ ଯାଉଛି, ଯାହାର ନାଁ ରଖାହେଇଛି ଚକ୍ରାନ୍ତ। ବାକି କିଏ ଚକ୍ରାନ୍ତରେ ପଡ଼ିବେ ଭାଇ? ନୋ ଡାଉଟ୍ ଏଠି ମୁଭିର ଯେ ଲିଡ୍ ଆକ୍ଟର ମାନେ ସୁଭାଶିଷ ମାନେ ମଣ୍ଟୁ ଭାଇ, ସିଏ କାହା ଚକ୍ରବ୍ୟୁହରେ ପଡ଼ିବେ ଭାଇ, ତାଙ୍କ ସାଙ୍ଗରେ କିଏ ଚକ୍ରାନ୍ତ କରୁଛି? ତ ବାକି ସେଥିପାଇଁ ଆମମାନଙ୍କୁ ୱେଟ୍ କରିବାକୁ ପଡ଼ିବ ଯେତେବେଳେ ଏହାର ଟ୍ରେଲର ୟା ଟିଜର ଆସିବ। ତ ବାକି ମୁଭିଟିର ଡାଇରେକ୍ଟର ଅଛନ୍ତି ପିନୁ ନାୟକ, ଆଉ ତା ସାଙ୍ଗରେ ମୁଭିଟିକୁ ପ୍ରଡ୍ୟୁସ କରୁଛନ୍ତି ସୌରଭ ପାଢୀ, ଆଉ ତା ସାଙ୍ଗରେ ମୁଭିଟିର ଷ୍ଟୋରିକୁ ଲେଖିଛନ୍ତି ଦିଶା ପାଢୀ, ଆଉ ମ୍ୟୁଜିକ ଏଠି ଆପଣମାନଙ୍କୁ ଅଭିଜିତ ମଜୁମଦାରଙ୍କର ଶୁଣିବାକୁ ମିଳିବ। ତା ସାଙ୍ଗରେ ଲିରିକ୍ସ ସବୁକୁ ଲେଖିଛନ୍ତି ଡକ୍ଟର ନିର୍ମଳ ନାୟକ। ତ ବାକି ସିଏ ଏଠି ନିଜର କଲମରେ ମୁଁ ଜାଣିଛି ବହୁତ ସୁନ୍ଦର ଭାବରେ ଆର ବି ସବୁ ଯାକ ଗୀତକୁ ଲେଖିଥିବେ। ତ କୋରିଓଗ୍ରାଫି ଆପଣମାନଙ୍କୁ ଅମିତ ନାୟକ ଆଉ ତା ସାଙ୍ଗରେ କବୀରଙ୍କର ଦେଖିବାକୁ ମିଳିବ। ତ ବାକି ନୋ ଡାଉଟ୍ ଧମାକେଦାର ଡ୍ୟାନ୍ସ ନମ୍ବର ସବୁ ହବାକୁ ଯାଉଛି, କାହିଁକିନା ଭାଇ ମଣ୍ଟୁଙ୍କର ପର୍ସନାଲି ମୁଁ ଯଦି କହିବି, ତାଙ୍କର ମ୍ୟୁଜିକ ଭିଡ଼ିଓ ସବୁ ମୋତେ ବହୁତ ମାତ୍ରାରେ ଇମ୍ପ୍ରେସ କରେ, ବହୁତ ମୋତେ ଭଲ ଲାଗେ। ବଟ୍ ମୁଭିରେ ଯେତେବେଳେ ସେ ଆସନ୍ତି ତ ସେ ନିଜକୁ ପ୍ରେଜେଣ୍ଟ ତ ଭଲ ଭାବରେ କରନ୍ତି, କାହିଁକିନା ମୁଁ ମୋ ପୂର୍ବ ଭିଡ଼ିଓ ବି କହିଥିଲି, ଯୋଉଟାକି ହରଣର ରିଭ୍ୟୁ ଥିଲା। ତ ବାକି ମାନେ ଦେଖିବାକୁ ସେ ବହୁତ ହି ଗୁଡ୍ ଲୁକିଂ, ମାନେ ପୁରା ଗୋଟେ ହିରୋ ମ୍ୟାଟେରିଆଲ। ତାଙ୍କ ଉପରେ ଡ୍ରେସ୍ ସବୁ, କଷ୍ଟ୍ୟୁମ୍ ସବୁ ବହୁତ ଭଲ ଭାବରେ ସୁଟ୍ କରେ, ବହୁତ ସୁନ୍ଦର ସେ ଦେଖାଯାନ୍ତି ସ୍କ୍ରିନ୍ ଉପରେ। ବଟ୍ ତାଙ୍କ ସାଙ୍ଗରେ ପ୍ରୋବ୍ଲେମ୍ ଯେଉଁ ଜିନିଷଟା ଘଟେ, ସେଇଟା ହେଉଛି ତାଙ୍କର ଭଏସ୍। ଯେମିତି ଜ୍ୟୋତିଙ୍କର ଭଏସ୍ ଟିକେ ଫିକା ପଡ଼ିଯାଏ, ମାନେ ଟିକେ ୱିକ୍ ଫିଲ୍ ହୁଏ ମାନେ ମୁଭି ଉପରେ। ତ ବାକି ମଣ୍ଟୁଙ୍କର ବି ସେ ଭଏସ୍ଟା ମୋତେ ଲାଗେ ଯେ ଟିକେ ଆଉ ଟିକେ ଦମଦାର ହେଇଥାନ୍ତା ଯଦି, ନୋ ଡାଉଟ୍ ସିଏ ପୁରା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପୁରା ଫାଡ଼ିକି ଥୋଇ ଦେଇଥାନ୍ତେ, ମାନେ ଥୋଇ ଦେଇଥାନ୍ତେ। ବଟ୍ ତାଙ୍କ ଭଏସ୍ କ୍ୱାଲିଟି ଟିକେ ମାନେ ଚକୋଲେଟ୍ ବୟ ଟାଇପ୍ର, ମାନେ ବହୁତ ହି ସୁଇଟ୍ ରହେ, ତ ସେଥିପାଇଁ ଟିକେ ମାନେ ୱିକ୍ ଫିଲ୍ ହୁଏ ସ୍କ୍ରିନ୍ ଉପରେ ତାଙ୍କୁ ମୁଁ ଦେଖେ। ବାକି ନୋ ଡାଉଟ୍ ବହୁତ ବଡ଼ ଗ୍ୟାପ୍ରେ ସେ ଆସୁଛନ୍ତି। ତ ବାକି ଦେଖାଯାଉ ଫିଲ୍ମରେ ତାଙ୍କର ଭଏସ୍ କ୍ୱାଲିଟି କ'ଣ ରହିବ, ସେ କେମିତି ନିଜକୁ ପ୍ରେଜେଣ୍ଟ କରିଥିବେ। କାହିଁକିନା ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ଦେଖିଥିଲି ତାଙ୍କୁ ସୂର୍ଯ୍ୟମୁଖୀଙ୍କ ସାଙ୍ଗରେ ରଙ୍ଗସୁର ମୁଭିରେ, ତ ବାକି ମତେ ସେ ଆକ୍ଚୁଆଲି ଟିକେ ଇମ୍ପ୍ରେସ୍ କରିଥିଲେ। ଆଉ ବାକି ଏଠି ଯେହେତୁ ସେ ଲିଡ୍ କ୍ୟାରେକ୍ଟର ଭାବରେ ଆସୁଛନ୍ତି, ବାକି ଭୂମିକାଙ୍କ ସାଙ୍ଗରେ ତାଙ୍କ କେମିଷ୍ଟ୍ରି କେମିତି ରହିବ ବାକି ଦେଖିବାକୁ ଭାଇ ମୁଁ ତ ଭାଇ ବହୁତ ମାତ୍ରାରେ ଏକ୍ସାଇଟେଡ୍ ହେଇକି ଅଛି। ଆଉ ବାକି ଆପଣମାନେ ୱେଟ୍ କରିଥିବେ, ଭାଇ ପ୍ଲିଜ୍ କହ, ପ୍ଲିଜ୍ କହ, କେବେ ମୁଭି ଆସିବ, ଆମେ ଟିକେ ଭୂମିକାକୁ ଦେଖିବାକୁ ଚାହିଁବୁ। ଆଉ ମଣ୍ଟୁଙ୍କର ବି ଯୋଉ ଫ୍ୟାନ୍ସ ମାନେ ଅଛନ୍ତି ଭାଇ, ସେମାନେ ବି ମଣ୍ଟୁଙ୍କୁ ଦେଖିବାକୁ ଚାହୁଁଛନ୍ତି ଥିଏଟରରେ। ତ ବାକି ମୁଭିଟି ଯେମିତି 2025ରେ ଆସିବାର ଥିଲା, ବାକି ବହୁତ ସାରା ପୋଷ୍ଟର୍ସ ବି ଆସିଥିଲା, ବଟ୍ 2025ରେ ଆସିପାରିଲା ନାହିଁ। ଦେନ୍ ଆଉ ଗୋଟେ ପୋଷ୍ଟର ଆସିଥିଲା ଯୋଉଟାକି ଜାନୁଆରୀ 16ରେ ରିଲିଜ ହେବାକୁ ଥିଲା ଏଇ ମୁଭିଟା, ବଟ୍ ସେଇଟା ବି ଭାଇ ରିଲିଜ ହେଇପାରିବ ନାହିଁ, କାହିଁକିନା ଭାଇ ତାର ଫାଇନାଲ ଅଫିସିଆଲ ଡେଟ୍ ହେଉଛି 23 ଜାନୁଆରୀ। 23 ଜାନୁଆରୀରେ ମୁଭିଟି ଆପଣମାନଙ୍କ ନିୟରେଷ୍ଟ ଥିଏଟରକୁ ଆସିବ। ଆଉ ବାକି ଯେମିତି ମୁଁ କହିଥିଲି ଷ୍ଟାର୍ଟିଂ ଭାଇ, ଅଲରେଡି ମୁଭିକୁ ମାନେ ମୁଭିର ରାଇଟ୍ସ ଜଣେ କିଣି ସାରିଲାଣି। ରିସେଣ୍ଟଲି ଯିଏ କିଣିଛନ୍ତି ମୋଟର ସାଇକେଲ ମୁଭିର ରାଇଟ୍ସ, ମାନେ ବାବୁ ଭାଇ ପ୍ରଡକ୍ସନ। ତ ବାକି ଏଠି ବି ଏଇ ମୁଭିଟିକୁ ମାନେ ଚକ୍ରାନ୍ତକୁ ସିଏ ଅଲରେଡି ତାର ରାଇଟ୍ସକୁ କିଣି ସାରିଛନ୍ତି ରିଲିଜ ହେବା ପୂର୍ବରୁ। ତ ବାକି ନୋ ଡାଉଟ୍ ମୁଭି ଆସିଲେ ଭାଇ ଜଣା ପଡ଼ିବ କି ଆକ୍ଚୁଆଲି ସେଠି କାହା କାମ କେମିତି। ଆଉ ଯେମିତିକି ଗୋଟେ ଭିଡ଼ିଓ ଦେଖିଥିବେ ଯୋଉଠିକି ମାନେ ଭୂମିକା ଗୋଟେ ପୋଲିସ କ୍ୟାରେକ୍ଟର ପ୍ଲେ କରିବେ, ଗନ୍ ଫନ୍ ଧରିକି ତାଙ୍କର ଫଟୋ ସୁଟ୍ ଚାଲିଥିଲା। ତ ବାକି ନୋ ଡାଉଟ୍ ସେ ଜଣେ ପୋଲିସ କ୍ୟାରେକ୍ଟର ନିଜକୁ ମାନେ ଏଠି ସ୍କ୍ରିନ୍ ଉପରେ ଦେଖେଇବେ। ବାକି କେମିତି ରହିବ ତା ପାଇଁ ଭାଇ ଅମ୍ବିକାଠୁ ଆମେ କିଛି ନେଗେଟିଭ କହିପାରିବାନି, କାରଣ ଆପଣମାନେ ଜାଣିଥିବେ ଭାଇ ମୁଁ କେତେବେଳେ ବି ନେଗେଟିଭ ଉପରକୁ ଜମା ବି ଯାଏ ନା ଯେପର୍ଯ୍ୟନ୍ତ ମୁଁ ତାର କିଛି ନେଗେଟିଭ ଜିନିଷ ନ ଦେଖିଛି। ତ ବାକି ଏଠି କେବଳ ତାର ପୋଷ୍ଟର ସବୁ ଆସିଛି। ତ ବାକି ଆମେ ତାକୁ ନେଇକି ହୋପ୍ କରିବା କି ଭାଇ ଫିଲ୍ମଟା ଭଲ ବାହାରୁ। ବଟ୍ ୟେସ୍, ମୁଭିର ମୁଣ୍ଡ ଉପରେ ଗୋଟେ ବହୁତ ବଡ ଖତରା ବୁଲୁଛି, ଆଉ ସେଇଟା ହେଲା ସୋନି ଦେଓଲପୁର ଆସିଯାଉଛି ଭାଇ ବର୍ଡର ମୁଭି, ମାନେ ବର୍ଡରର ସିକ୍ୱେଲ, ମାନେ ବର୍ଡର 2। ତ ମୁଭିକୁ ସକ୍ସେସଫୁଲି ଥିଏଟରରେ ହୋଲ୍ଡ କରି ରହିବା ପାଇଁ ମୁଭିକୁ ବହୁତ ମାତ୍ରାରେ ଭଲ ହବାକୁ ପଡିବ, ନହେଲେ ଭାଇ 2 ଦିନ ପରେ ଯଦି ମୁଭି ଭଲ ନ ହେଲା, ପବ୍ଲିକ ଯଦି ଥିଏଟରକୁ ନ ଆସିଲେ, ତାହେଲେ ଭାଇ 2 ଦିନ ପରେ ଏହାର ଶୋ ଆଉ ସ୍କ୍ରିନ୍ ବହୁତ ମାତ୍ରାରେ କମିଯିବ। ବଟ୍ ୟେସ୍, ପ୍ରକାଶ ଫିଲ୍ମସ ଯେହେତୁ ନେଇଛନ୍ତି ମାନେ ଏହାର ଡିଷ୍ଟ୍ରିବ୍ୟୁସନ ରାଇଟ୍ସ, ତ ବାକି ନୋ ଡାଉଟ୍ ବହୁତ ସାରା ଥିଏଟର ମିଳିବ। ହୋପ୍ କରିବା ଆମ ଓଡ଼ିଆ ଫିଲ୍ମ, ଆମ ଇଣ୍ଡଷ୍ଟ୍ରି ଫିଲ୍ମ ଯଦି ଭଲ ହେଇଥିବ, ଦେନ୍ ଆମେ ତାକୁ ସକ୍ସେସ୍ ନିହାତି ଭାବରେ କରିବା, ସପୋର୍ଟ ନିହାତି ଭାବରେ କରିବା। ବଟ୍ ତା ପାଇଁ କ'ଣ ହବାକୁ ପଡିବ? ମୁଭିଟିକୁ ଫାଷ୍ଟ ଭଲ ହବାକୁ ପଡିବ। ତ ବାକି ଡେଟ୍ କହିଦେଲି, 23 ଜାନୁଆରୀ ମୁଭି ଆସିବ। ତ ବାକି ଯୋଉମାନେ ସବୁ ଅପେକ୍ଷା କରି ବସିଛ, ସେମାନେ ପ୍ଲିଜ ଟିକେ ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର କମେଣ୍ଟ ତଳେ କମେଣ୍ଟ ବକ୍ସରେ ଲେଖିଦବ। ତ ବାକି ଦେଖାବା ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ବାକି ଏମ୍ ଥାନ୍ତୁ, ଭଲ ପାଉଥାନ୍ତୁ। ଆଉ ହଁ, ଯିବା ପୂର୍ବରୁ ଛକି ଶୂନର ଫାଷ୍ଟ ଲୁକ୍ର ରିଭ୍ୟୁ ପଡ଼ିଛି, ଯୋଉମାନେ ସବୁ ମିସ୍ କରିଦେଇଛ, ଯାଇକି ଟିକେ ଭଲରେ ଦେଖ। ବହୁତ ମାତ୍ରାରେ ମୁଁ ଏକ୍ସପୋଜ କରିଛି ଛକି ଶୂନ ମୁଭିର ଫାଷ୍ଟ ଲୁକ୍କୁ। ତ ବାକି ଯା ଦେଖ। ବାକି ରହୁଛି, ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓ। ଏମ୍ ଥାନ୍ତୁ, ଭଲ ପାଉ ଦଉଥାନ୍ତୁ। ଆଉ ଯୋଉମାନେ ସବସ୍କ୍ରାଇବ କରୁନ, ସବସ୍କ୍ରାଇବ କର। 20,000 ସବସ୍କ୍ରାଇବ ହବ ଆଉ ବହୁତ ହି କମ୍ ରହିଲା। ମୁଁ ଜାଣିଛି ଆପଣମାନେ ନ୍ୟୁ ଇୟର ଭିତରେ ଭାଇ 20,000 ସବସ୍କ୍ରାଇବକୁ ପାର କରିଦେବେ। ତ ବାକି ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.